ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି। ମାର୍ଚ୍ଚ 8ରେ ଏକାବେଳେକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧିରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ସୁଭଦ୍ରା ଯୋଜନାରେ ଅବଶିଷ୍ଟ ହିତାଧିକାରୀମାନଙ୍କ ପାଇଁ ଆସିଗଲା ଖୁସି ଖବର। ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରାପ୍ତ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଗଲା ବଡ଼ ଖବର, ଯାହାକି ଆପଣଙ୍କର କମେଣ୍ଟସକୁ ନେଇ ଆମେ ଭିଡ଼ିଓ ବନେଇଥିଲୁ। ସେ କମେଣ୍ଟସ୍ ଯାହାକି ଆପଣଙ୍କର ଗୋଟେ ଗୋଟେ ସମସ୍ୟା ଥିଲା, ସରକାରଙ୍କ ପାଖରେ ଏହି କମେଣ୍ଟସ୍ ଗୁଡ଼ିକୁ ଉପସ୍ଥାପନ କରିଥିଲୁ, ଯାହାକି ଆବେଦନକାରୀଙ୍କର ଏହିସବୁ ସମସ୍ୟା ଗୁଡ଼ିକ ରହିଛି। ସରକାର ସେହି ସମସ୍ୟା ଦିଗରେ ବର୍ତ୍ତମାନ କାର୍ଯ୍ୟରତ, ଯାହାକି ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ତୃତୀୟ ପର୍ଯ୍ୟାୟ ପାଇଁ କେମିତି ସରକାରଙ୍କ ତରଫରୁ ପ୍ରସ୍ତୁତି ଚାଲିଛି, ଅବଶିଷ୍ଟ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା କେମିତି ପ୍ରାପ୍ତ କରିବେ, ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଯାହାକି ସରକାର ବର୍ତ୍ତମାନ କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି ଆପଣଙ୍କୁ, ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅବଶିଷ୍ଟ ହିତାଧିକାରୀମାନେ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ସେମାନଙ୍କୁ ପ୍ରାପ୍ତ ହେଇନାହିଁ, ସେମାନେ ବହୁତ ଚିନ୍ତାରେ ରହିଛନ୍ତି କି ସେମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ କି ନାହିଁ। ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସମସ୍ତ ଚିନ୍ତା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଆପଣଙ୍କର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନାରେ ଆରମ୍ଭ ହେବାକୁ ଯାଉଛି। କାରଣ ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ 35 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ବର୍ତ୍ତମାନ ଅବଶିଷ୍ଟ ହିତାଧିକାରୀମାନଙ୍କୁ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ତରଫରୁ ଏହା ସୂଚନା ରହିଛି, ଯାହାକି ଆପଣଙ୍କର ସମସ୍ୟା ଦିଗରେ ସରକାର ବର୍ତ୍ତମାନ କାର୍ଯ୍ୟରତ। ଯେ କ'ଣ ସମସ୍ୟା ଆପଣଙ୍କର ରହିଛି, ଯାହା ବି ସୁଭଦ୍ରା ଯୋଜନାକୁ ନେଇ ଯାହା ବି ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକୁ ସରକାର ଆପଣଙ୍କ ପାଖରେ ଉପସ୍ଥାପନ କରିବ। ଆପଣ ସେହି ସମସ୍ୟା ଦିଗରେ ଯେତେବେଳେ କାର୍ଯ୍ୟ କରିବେ, ନିଶ୍ଚୟ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ନିଶ୍ଚୟ ପ୍ରାପ୍ତ କରିପାରିବେ। ଅବଶିଷ୍ଟ ହିତାଧିକାରୀମାନଙ୍କର କ'ଣ ସବୁ ପ୍ରୋବ୍ଲେମ୍ ରହିଛି କି ଯାହାକି ସେମାନଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ସେମାନଙ୍କୁ ପ୍ରାପ୍ତ ହୋଇପାରିନାହିଁ, ସେମାନେ କ'ଣ କଲେ ସେମାନେ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ, ଏ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ଆପଣଙ୍କର ସମସ୍ୟା ରହିଛି ତୃତୀୟ ପର୍ଯ୍ୟାୟ ପାଇଁ, ତୃତୀୟ ପର୍ଯ୍ୟାୟ ପୂର୍ବରୁ ସରକାର ପଦକ୍ଷେପ ନେଉଛନ୍ତି। ଯାହା ବି ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କର ସମସ୍ୟା ରହିଛି, ସେ ସମସ୍ୟା ଲୋକଙ୍କ ପାଖରେ ପହଞ୍ଚାଇବେ। କେମିତି ପହଞ୍ଚାଇବେ? ଯାହାକି ଆପଣଙ୍କର ପଞ୍ଚାୟତ ଥ୍ରୁରୁ, କୌଣସି କାର୍ଯ୍ୟ ଅଧିକାରୀଙ୍କ ଥ୍ରୁରୁ ଆପଣଙ୍କ ପାଖରେ ସମସ୍ୟା ଗୁଡ଼ିକ ପହଞ୍ଚିପାରେ, ନଚେତ୍ ଆପଣଙ୍କର ଅଙ୍ଗନବାଡ଼ି ଦିଦି ମାଧ୍ୟମରେ ଘରକୁ ଘର ବୁଲି ଅଙ୍ଗନବାଡ଼ି ଦିଦିମାନେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେ ସମସ୍ୟା ଆପଣ କେମିତି ସମାଧାନ କରିବେ, ସେ ସମସ୍ୟାର ସମାଧାନ ବାଟ ସେମାନଙ୍କୁ ବତେଇବେ। ବର୍ତ୍ତମାନ ପର୍ଯ୍ୟାୟ କ'ଣ ଚାଲିଛି ସରକାରଙ୍କ ତରଫରୁ? ବର୍ତ୍ତମାନ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ଗୋଟେ ମିଟିଂ ଆରମ୍ଭ ହେବ। ଏହି ମିଟିଂରେ ଯେଉଁମାନେ ସୁଭଦ୍ରାର ହିତାଧିକାରୀମାନେ ରହିଯାଇଛନ୍ତି କି ସେମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ଯାହାକି ସେମାନଙ୍କର ସମସ୍ୟା ରହିଛି, ସେ ସମସ୍ୟା ଦିଗରେ ସରକାରଙ୍କ ତରଫରୁ କେଉଁମାନେ କାର୍ଯ୍ୟ କରିବେ ବା ସମସ୍ୟା ଗୁଡ଼ିକ ସେମାନଙ୍କ ପାଖରେ ପହଞ୍ଚେଇବେ, ତ ସେଇମାନଙ୍କୁ ବର୍ତ୍ତମାନ ସେମାନଙ୍କୁ ଗୋଟେ ବୈଠକ ଡକାଯିବ। ସେଇ ବୈଠକରେ ସେମାନଙ୍କୁ ସାମିଲ କରାଯିବ। ଏହି ସମସ୍ୟା ଦିଗରେ ସୁଭଦ୍ରା ଯୋଜନାର ଆବେଦନକାରୀମାନେ ଗତି କରୁଛନ୍ତି। ଆପଣ ସେ ସମସ୍ୟା ଗୁଡ଼ିକୁ ଫାଇଣ୍ଡ ଆଉଟ୍ କଲା ପରେ ଆପଣ ସେ ସମସ୍ୟାକୁ ସମାଧାନ କରିବାର ବାଟ ସେମାନଙ୍କୁ ବତେଇବେ, ଯାହାକି ବୈଠକ ହେବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ପାଇଁ, ଯାହା ସରକାରଙ୍କର କାର୍ଯ୍ୟରତ ଥିବା କର୍ମଚାରୀମାନେ ବୈଠକ ବସାଯିବ। ସେଇ କର୍ମଚାରୀମାନେ ସେଠି ସମ୍ପୃକ୍ତ ରହିବେ। ସମ୍ପୃକ୍ତ ହେଲା ପରେ ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯାହା ସେଇ ବୈଠକରେ ଆଲୋଚନା ପର୍ଯ୍ୟାୟ ରହିବ, ଯାହାକି ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟରେ ଅବଶିଷ୍ଟ ହିତାଧିକାରୀମାନେ ଯାହାକି ପ୍ରଥମ କିସ୍ତି ଟଙ୍କା ପ୍ରାପ୍ତ କରିନାହାନ୍ତି, ସେମାନେ କେଉଁ ସମସ୍ୟାରେ ଗତି କରୁଛନ୍ତି, ସେଇ ସମସ୍ୟା ଗୁଡ଼ିକ ବର୍ତ୍ତମାନ ବୈଠକରେ ସରକାରଙ୍କ କର୍ମଚାରୀଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ହେବ। ଯାହା ବି ସୁଭଦ୍ରା ଯୋଜନାର ଅବଶିଷ୍ଟ ହିତାଧିକାରୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ସମସ୍ୟା ଗୁଡ଼ିକୁ ସେମାନେ କର୍ମଚାରୀଙ୍କ ପାଖରେ ଏହି ବୈଠକରେ କର୍ମଚାରୀଙ୍କ ପାଖରେ ଉପସ୍ଥାପନ କରିବେ। ଉପସ୍ଥାପନ କଲା ପରେ ପ୍ରତ୍ୟେକ ସମସ୍ୟାର ସମାଧାନ ଗୁଡ଼ିକ ବି ଏକ୍ସପ୍ଲେନ୍ କରାଯିବ, ଯାହାଫଳରେ ସେମାନେ କ୍ଲାରିଫାଇ ହେଇଗଲା ପରେ ଅଙ୍ଗନବାଡ଼ି ଦିଦିମାନେ ଘରକୁ ଘର ବୁଲି ଅବଶିଷ୍ଟ ହିତାଧିକାରୀମାନେ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପ୍ରାପ୍ତ କରିନାହାନ୍ତି, ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଖରେ ପହଞ୍ଚେଇବେ। ଆଉ ସେ ସମସ୍ୟାକୁ ନେଇ ଯାହା ବି ସମାଧାନ ବାଟ କହିବେ, ସେଇ ଅନୁସାରେ କାର୍ଯ୍ୟଗୁଡ଼ିକ କରିବେ, ଯାହାଫଳରେ ଆପଣ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ। ଏହା ଥିଲା ସରକାରଙ୍କ ବହୁତ ବଡ଼ ସୂଚନା ରହିଛି। ଆପଣ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଯାହାକି ଆପଣ କମେଣ୍ଟସ୍ କରିଥିଲେ, ଆପଣଙ୍କ କମେଣ୍ଟସ୍ ନେଇ ମୁଁ ଭିଡ଼ିଓ ବନେଇଥିଲି, ଯାହାକି ସରକାରଙ୍କ ପାଖରେ ପହଞ୍ଚିଛି ଯେ ସରକାର ଏହି ଦିଗରେ କାର୍ଯ୍ୟରତ। ଆମେ ଜାଣିକି ବହୁତ ଖୁସି ଲାଗୁଛି। ବହୁତ ଆବେଦନକାରୀମାନେ ଆଉ ବହୁତ ଦର୍ଶକ ବନ୍ଧୁମାନେ ଏ ଚ୍ୟାନେଲକୁ ସପୋର୍ଟେଡ଼ କରିଛନ୍ତି ଆଉ ସେମାନଙ୍କର ମତାମତ ବି ଦେଇଛନ୍ତି। ଆଉ ସୁଭଦ୍ରା ଯୋଜନାରେ ଯାହା ବି ସମସ୍ୟା ରହିଛି, ସେ ସମସ୍ୟାକୁ ନେଇ ଆପଣଙ୍କ ସମସ୍ୟା ମୋର ସମସ୍ୟା ଭାବି ମୁଁ ଏହି ସମସ୍ୟା ଗୁଡ଼ିକ ସରକାରଙ୍କ ପାଖରେ ପହଞ୍ଚାଇବା ଫଳରେ ସରକାର ବର୍ତ୍ତମାନ ଏହି ଦିଗରେ କାର୍ଯ୍ୟରତ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ଏଇଆ ହିଁ ସୂଚନା ଦେଇଛନ୍ତି, ଟଙ୍କାର ଅଭାବ ନାହିଁ, ଶେଷ ହିତାଧିକାରୀ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହା ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ରହିଛି। ବର୍ତ୍ତମାନ ସୁଭଦ୍ରା ଯୋଜନାରେ 1,60,000 ଆବେଦନ କରିସାରିଛନ୍ତି। ଏହି ଦିଗରେ ସରକାର କାର୍ଯ୍ୟରତ ଅଛନ୍ତି, ଯାହାକି 1,60,000 ଆବେଦନକାରୀଙ୍କ ପାଖରେ କେମିତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପହଞ୍ଚି ପାରିବ, ସେହି ଦିଗରେ ବର୍ତ୍ତମାନ କାର୍ଯ୍ୟରତ କରୁଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଖରେ କେମିତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପହଞ୍ଚି ପାରିବ, ସେ ବିଷୟରେ ବି ବୈଠକରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ନେକ୍ସଟ ଆପଣଙ୍କର ଯେଉଁ ଆବେଦନକାରୀଙ୍କ ପାଖରେ ଆପଣମାନେ କମେଣ୍ଟସ୍ ବି କରିଥିଲେ, ଯେଉଁ ଆବେଦନକାରୀଙ୍କ ପାଖରେ ପହଞ୍ଚିଛି, ସୁଭଦ୍ରା ଯୋଜନାର କ୍ରାଇଟେରିଆରେ ଆସୁନାହାନ୍ତି, କିନ୍ତୁ ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରାପ୍ତ ହୋଇଛି। କିନ୍ତୁ ସରକାର ଏ ଦିଗରେ ବି କାର୍ଯ୍ୟରତ ଅଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାର କ୍ରାଇଟେରିଆରେ ନାହାନ୍ତି, ସେମାନେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ପ୍ରାପ୍ତ କରିଛନ୍ତି। ସେମାନଙ୍କୁ ନେଇ ସରକାର ଏହା ଭେରିଫାଏଡ୍ କରୁଛନ୍ତି। ଯଦି ସେମାନେ ପ୍ରଥମ କିସ୍ତି ଟଙ୍କା ପ୍ରାପ୍ତ କରିଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତିରେ ସେମାନଙ୍କୁ କୌଣସି ସୁଭଦ୍ରା ଯୋଜନାର ଟଙ୍କା ପ୍ରାପ୍ତ ହେବ ନାହିଁ। ଏହା ସରକାରଙ୍କ ତରଫରୁ ବଡ଼ ସୂଚନା ରହିଛି। ଆଉ ଗୋଟେ ଆପଣଙ୍କର ମୁଖ୍ୟ କାରଣ ରହିଛି ସୁଭଦ୍ରାର ଅବଶିଷ୍ଟ ଆବେଦନକାରୀମାନେ କାହିଁକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରାପ୍ତ କରିନାହାନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ମୁଖ୍ୟ କାରଣ ଆପଣଙ୍କୁ ଜଣାଉଛି, ଯାହାକି ମୁଖ୍ୟ କାରଣ ରହିଛି ଡିବିଟି। ଦେଖନ୍ତୁ, ଡିବିଟି ମୋଡ଼ଟି ଆପଣ କେମିତି ଏନାବୁଲ୍ କରିବେ। ବହୁତ ଆବେଦନକାରୀମାନେ ଜାଣିପାରୁନାହାନ୍ତି କି ଡିବିଟି ମୋଡ଼ଟିକୁ ସେମାନେ କେମିତି ଏନାବୁଲ୍ କରିବେ, କିନ୍ତୁ ସେ ଦିଗରେ ଆପଣ କେମିତି ସକ୍ସେସଫୁଲ୍ ପାଇପାରିବେ, ସେ ବିଷୟରେ ମୁଁ ଜଣାଉଛି। ଯେତେବେଳେ ଆପଣ ଆଧାର ସିଡ଼ିଂ କରୁଛନ୍ତି କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଡିବିଟି ମୋଡ଼ରେ ଏନାବୁଲ୍ କରିବା ପାଇଁ, ଆପଣଙ୍କୁ ମୁଁ କହି ରଖିବି ଆପଣ କେମିତି କରିବେ। କିନ୍ତୁ ଆପଣ NPCI ୱେବସାଇଟ୍କୁ ଯିବେ। NPCI ୱେବସାଇଟ୍ରେ ଆପଣ ଯାଇ ସିଡ଼ିଂ କଲେ ଆପଣଙ୍କର ଡିବିଟି ମୋଡ଼ଟି ଏନାବୁଲ୍ ହେଇଯିବ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆଇ ଆଇକନ୍ରେ ଆପଣଙ୍କୁ ଗୋଟେ ଭିଡ଼ିଓର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ NPC ୱେବସାଇଟ୍କୁ ଯାଇ ଆପଣଙ୍କର ଆଧାର ସିଡ଼ିଂ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଡିବିଟି ମୋଡ଼ଟି ଏନାବୁଲ୍ ହେଇଯିବ।
ଏଇ ଡିବିଟି କରିବାକୁ ନେଇ ଗୋଟେ ସମସ୍ୟା ଉପୁଜୁଛି, ସେଇ ସମସ୍ୟାଟାକୁ ମୁଁ ଜଣାଉଛି।
ବହୁତ ଆବେଦନକାରୀମାନେ ଆସୁଛନ୍ତି, ଯେତେବେଳେ ଆମେ ତାଙ୍କ ବ୍ୟାଙ୍କ ଆକାଉଣ୍ଟଟିକୁ ଡିବିଟି ମୋଡ଼ରେ ଏନାବୁଲ୍ କରୁଛୁ, ସେତେବେଳେ କିଛି ସମସ୍ୟା ଆମେ ଦେଖିବାକୁ ପାଉଛୁ, ଯାହାକି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଯେମିତିକି କିଛି ଆବେଦନକାରୀ ଆସିଥିଲେ ଆଉ ସେମାନଙ୍କର ଆଧାର ଯେତେବେଳେ ଆମେ ସିଡ଼ିଂ କରୁଛୁ, ସିଡ଼ିଂ କଲା ପରେ ତାଙ୍କର ଡିବିଟି ମୋଡ଼ଟି ଏନାବୁଲ୍ ହେଇଯାଉଛି। ଯେତେବେଳେ ଡିବିଟି ମୋଡ଼ଟି ଏନାବୁଲ୍ ହେଉଛି, ସେ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମୋଡ଼ଟି ଏନାବୁଲ୍ ହେଉଛି, ସେଇ ବ୍ୟାଙ୍କର ନାମଟି ସେ ଆବେଦନକାରୀଙ୍କ ପାଖରେ ଯେତେବେଳେ ଆମେ କହୁଛୁ ଯେ ଆପଣଙ୍କର ଏଇ ବ୍ୟାଙ୍କ ଆକାଉଣ୍ଟଟି ଡିବିଟି ମୋଡ଼ଟି ଏନାବୁଲ୍ ହେଇଗଲା, କିନ୍ତୁ ସେ ଆବେଦନକାରୀମାନେ କହୁଛନ୍ତି କି ଆପଣ ଯେଉଁ ବ୍ୟାଙ୍କର ନାମଟି କହୁଛନ୍ତି, ସେଇ ବ୍ୟାଙ୍କରେ ଆମର ଖାତା ନାହିଁ। ଏହା କେମିତି ହେଇପାରେ? ତ ଏହା ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସେମାନଙ୍କର ଆକାଉଣ୍ଟ ନାହିଁ। ଯେତେବେଳେ ଆମେ ଆଧାର ସିଡ଼ିଂ କରୁଛୁ, ସେତେବେଳେ ଡିବିଟି ମୋଡ଼ଟି ଏନାବୁଲ୍ ହେଉଛି, କିନ୍ତୁ ଗୋଟେ ଅଲଗା ବ୍ୟାଙ୍କରେ ସେମାନଙ୍କର ଡିବିଟି ମୋଡ଼ ଏନାବୁଲ୍ ହେଉଛି, ଯାହାକି ସେମାନେ କହୁଛନ୍ତି, ଏଇ ବ୍ୟାଙ୍କ ନାଁ ଶୁଣିକି ସେମାନେ କହୁଛନ୍ତି କି ଏଇ ବ୍ୟାଙ୍କରେ ଆମର ଖାତା ନାହିଁ। ଏହା ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଏହି ଦିଗରେ ଟିକେ ସଚେତନ ରୁହନ୍ତୁ। ଆପଣ ଆକାଉଣ୍ଟ ଖୋଲି ନାହାନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ରେ ଏ ବ୍ୟାଙ୍କ ଆକାଉଣ୍ଟ କେମିତି ଶୋ କରାଉଛି? ଯଦି ଶୋ କରାଉଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ସେଇ ଡିବିଟି ମୋଡ଼ଟିକୁ ପରିବର୍ତ୍ତନ କରି ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ରହିଛି, ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଆକ୍ଟିଭ୍ ଅଛି ବା ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଚାଲିଛି, ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଡିବିଟି ମୋଡ଼ଟିକୁ ଏନାବୁଲ୍ କରିଦିଅନ୍ତୁ।
ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଗୋଟିଏ ବ୍ୟାଙ୍କରେ ଆପଣ ଡିବିଟି ମୋଡ୍ ଏନାବୁଲ୍ ଅଛି, ଅଲଗା ବ୍ୟାଙ୍କ ଆକାଉଣ୍ଟରେ ଆପଣ କେମିତି ଡିବିଟି ମୋଡ୍ଟି ଏନାବୁଲ୍ କରିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି। ଯେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଉପକୃତ ହୋଇପାରିବେ। ଜୟ ଜଗନ୍ନାଥ।
ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ୍ ନେଇଯିବୁ, କିନ୍ତୁ eKYC authentication ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହେବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ ହେବ, ପୁଣି ଲୋକଙ୍କୁ ଦିଆଯିବ।